ଘାଣ୍ଟି ନାଇଁ ହୁଅ ଆର୍ ଜଲତା ଜୁଇରେ ନ ପକା ଘିଅ। ବିଛାତି କଲି ଆର୍ ମୁଇଁ ଜନେ ମହାନ ଗତିର ପିଜାଲି। ଦଦା ଗୋ, ଆର୍ ତୁଇ ତ ନାଇଁ ହୁଅ ଗୋ, ତୁଇ ତ ନାଇଁ ହୁଅ, ତୁଇ ତ ନାଇଁ ହୁଅ, ଘାଣ୍ଟି ଗୁଲି ତ ମାଇଝି ବଲି। ଦଦା ଗୋ, କାକ ବଗ ହେଇ ଯେତେ ଯତ୍ନ କଲେ କରିକି ପାରିବ ଯଶ। ଇ କାକ ବଗ ହେଇ ଯେତେ ଯତ୍ନ କଲେ କରିକି ପାରିବ ଯଶ। ଆରେ ବେଙ୍ଗ ପରିରାବ ଦେଉଅଛୁ ସିନା, ହେବୁ କିରେ ରାଜହଂସ ବୋଲୁଛେ। ପ୍ରକୃତ ଯଦି ହଂସ ହେଇଥିବା, ରାଜହଂସ ହେଇଥିବା, ସତର ହଂସ ହେଇଥିବା, କେକରେ କେତେ କରବା କରବା। କ୍ଷୀର କାର ପାଣିକେ ମିଶାଇ ଦେଲେ ଜାଣିଲ କାଇଁ, କ୍ଷୀରଟାକେ ଶୁଷ୍କି ଦେବା ଆର୍ ଜଳଟାକେ ରଖିଦେବା। ପ୍ରକୃତ ଯଦି ମାନେ କଳାକାର ଜଣା ପଡ଼ବା।
ଭାଇନା, ଏ ଜଙ୍ଗଲ ତରିଆ ଲୁକେ ଚାଷ କରସନ୍ ରାତି, ଜଙ୍ଗଲ ତରିଆ ଲୁକେ ଚାଷ କରସନ୍ ରାତି, ଇ ମାକଡ଼ା ବୋଲଛେ ଗୁନ୍ଥି ଦେବି ଜାଲ ଯେ ପଡ଼ିଯିବା ହାତୀ। ଆର୍ ମାକଡ଼ା ତ ସୂତା କେଡ଼େ ମୁଟା ରଖିଛେ ଦାଦା। ଏ ସୁନ୍ଦର ରାମାତି ଲୋକ ରଜ ସ୍ତ୍ରୀ ହେଲେ ନାରୀଙ୍କ ହୃଦ ସଚେତ ହିତକାରକ। ଯେଉଁ ନାରୀ ମାସକୁ ମାସ ପାକା ସ୍ୱର ହେଲେ ନେତ୍ର ପାଉନ କ୍ଷୀଣ ଶରୀର ନଭେମ୍ବର ମଳ ଭାବନୀ ହୃଦ ଋତୁ ହିଁ ନାରୀଙ୍କ ମହାବିପଦ। ଦାଦା, ଡାକ୍ତର ବି ଚିହ୍ନି ନାଇଁ ପାରେ ମାର୍କେ। ଏ ଯେଉଁ ଦିନୁ ସୃଷ୍ଟିକୁ ସର୍ଜିଲେ ବେଦ ବରଲ ସେଇ ବେଦ ବର। ରତି ରଜ ହେଲେ ନାରୀଙ୍କ ଶରୀର ଯେ ନାରୀଙ୍କ ଶରୀର। ପ୍ରତି ମାସରେ ପ୍ରବେଶ ଯାହାର ଶରୀରେ ଯେ ଯାହାର ଶରୀରେ। ସେ ଝିଅଙ୍କୁ କେବେ ରୋଗ ଛୁଇଁ ନ ପାରେ ଯେ ଛୁଇଁ ନ ପାରେ। ଏ ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଗଙ୍ଗା ସରସ୍ୱତୀ ଯେ ଗଙ୍ଗା ସରସ୍ୱତୀ।
କଥା ନନିକେ। ହଁ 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 ଗୋ। ଏ ପୁଣି ସଭାକୁ ସାଗର କହନ୍ତି ସୁଜନ ଯେ କହନ୍ତି ସୁଜନ। ଏ ସଭାରେ ଶୁଦ୍ଧ ହେଲେ ହେବୁ ଭାଗ୍ୟବାନ ଲୋ, ହେବୁ ଭାଗ୍ୟବାନ। ଦାଦା, ଇରା ଦୁଇ ନମ୍ବର ମନ୍ତ୍ରୀ ଭେଞ୍ଜିମା। ହଁ, ଏଥିରୁ ଧୂଳି ଟିକେ ମାରିଦେଲେ ବି ଶୁଦ୍ଧ ହେଇଯିବ। ଏ ପୁଣି ଈଶ୍ୱର ପାର୍ବତୀ ଅଛନ୍ତି ସଭାରେ ଯେ ଅଛନ୍ତି ସଭାରେ। ଶିବ ଶିରେ ବିଶୁଦ୍ଧ ଜାହ୍ନବୀ ଝରେ ଝରେ, ଜାହ୍ନବୀ ଝରେ ଝରେ। ସେ ବିଶୁଦ୍ଧ କୃତ ଜଳ ଭାଗ୍ୟ ଥିଲେ ପାଇ ଯେ ଭାଗ୍ୟ ଥିଲେ ପାଇ। ତହିଁ ନାରୀ ଶୁଦ୍ଧ ହୁଆ ଜନ୍ମ ଯିବୁ ତରିଲା, ଜନ୍ମ ଯିବୁ ତରି। ଦାଦା, ଇଟା ତିନି ନମ୍ବର ମନ୍ତ୍ରୀ ଯିମା ଅଛି। ହଁ, ଏ ଯେଉଁଠାରେ ହୁଏ ପୁଣି ନାମ ସଂକୀର୍ତ୍ତନ ଲୋ, ନାମ ସଂକୀର୍ତ୍ତନ। ସେଇ ସ୍ଥାନ ଗୋଟିକ ଗୋପାଳ ବୃନ୍ଦାବନ, ଗୋପାଳ ବୃନ୍ଦାବନ। ଦାଦା, ଇଟା ଚାର ନମ୍ବର ବଙ୍କେ ଯିମା। ହଁ, ଏଥିରେ ପୁରା ମୁଡ଼ ବୁଡ଼ବା। ହଁ। ଏ ରାଧା କୁଣ୍ଡ ଶ୍ୟାମ କୁଣ୍ଡ ସୁପବିତ୍ର ଭାରିଲା, ସୁପବିତ୍ର ଭାରି। ତହିଁ ନାରୀ ଶୁଦ୍ଧ ହୁଆ ଜନ୍ମ ଯିବୁ ତରି ଯେ ଜନ୍ମ ଯିବୁ ତରି। ଏ ଯେଉଁ ଯେଉଁ ଚାରି ଜଳ କରାଇଲି ସ୍ନାନ, ମୁଇଁ କରାଇଲି ସ୍ନାନ। ଏଥୁ ବୋଲି ପୁଣ୍ୟ ଜଳ ନାହିଁ ତ୍ରିଭୁବନ ଲୋ, ନାହିଁ ତ୍ରିଭୁବନ। ଏ ହଗୋ ଛୋଲା କୋଶି ଅଏଲା, କେନ୍ତା ନନି କେନ୍ତା ହେଲା, আর ଯେନ୍ତା ଗୁରୁକେ ହେନ୍ତା ଚାଲା, ତୋର କଥା ସବୁ ଫସକି ଗଲା। ଏଇଟା ଗୋପବନ୍ଧୁ।